କଣ୍ଟାବାଞ୍ଝି ସହର ତଥା ଆଖପାଖ ଗ୍ରାମାଞ୍ଚଳରେ ଖରାର ରାଜୁତି। ପ୍ରବଳ ଖରା ଏବଂ ଝାଞ୍ଜି ପବନରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ପଦାକୁ ବାହାରୁ ନାହାନ୍ତି। ମୁହଁ ଏବଂ ମୁଣ୍ଡରେ ଗାମୁଛା, ଟୋପି ପରିଧାନ କରି ଯାତାୟାତ କରୁଛନ୍ତି ଲୋକେ। ଲସି, ତରଭୁଜ, ଆଖୁରସ, ଆଇସ୍କ୍ରିମ୍ ଦୋକାନଗୁଡ଼ିକରେ ଭିଡ଼ ଜମୁଛି। ଏ ସମ୍ପର୍କରେ କିଛି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଝି ରିପୋର୍ଟର ଦୀପକ ଯାଦବ।
ସକାଳ ପାଇଲେ ସତେ ଯେପରି ଆକାଶରୁ ଅଗ୍ନି ବର୍ଷା ହେଉଛି। ଏହାକୁ ନେଇ ଏବେ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଖରା ପ୍ରକୋପ ତ ବହୁତ ଅଛି, ଯେହେତୁ କି ଆମର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଉପାନ୍ତ ଅଞ୍ଚଳ ଅଛି। ଆର୍ ଏ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ମରୁଡ଼ି ହେଉଛି। ପାଣିର ମାନେ ସୋର୍ସଟା କମିଗଲା ନା, ଆର୍ ସେଠି ଖରା ସାଙ୍ଗେ ପାଣିର ବହୁତ ଅଭାବ ଅଛି ଆମର ଅଞ୍ଚଳରେ। ଆରୁ ଯେନ୍ ପ୍ରକାର ଖରା ହେଉଛି, ମାନେ ସକାଳ 8 ବଜାରୁ ମାନେ ଘରେ ବି ରହି ନି ହେବାର୍। ଆରୁ ଯେନ୍ ପ୍ରକାର ଖରା ହେଉଛି, ମାନେ ପୁରାପୁରି କୌଣସି ଜାଗାକେ ଯାଇ ନି ହେବାର୍, ନା ଚାଲିକରି କାଣା ଗାଡ଼ିରେ ବାଇକ୍ରେ ବି ଯାଇ ନି ହେବାର୍, ଯେନ୍ଟାକି ବହୁତ ମାନେ ହାୱା ହାୱା ଖରା କରୁଛେ। ଗତ ବର୍ଷରୁ ଇ ବର୍ଷ ଆରୁ ମାନେ ବଢ଼ିଯାଇଛେ ଖରା ତାପମାତ୍ରା।
ଖରା ତ ବହୁତ ହଉଛେ, ଗରମ ବେଶୀ ପଡୁଛେ, ଘରୁ ବାହାରି ନି ହେବାର୍ କି। ଇହାଦେ ବି ଦେଖୁନ୍ ଆପଣ, ସବୁ ଦୋକାନ ମାନେ ଇହାଦେ ବନ୍ଦ ଅଛି। ମାନେ ଲୋକ୍ 10 ବାଜିଲେ ଆର୍ ଘରୁ ଭଟାକେ ବାହାରି ନି ପାରବାର୍।
7-8 ଦିନ ହେଲା 40 ଡିଗ୍ରୀ ରହୁଛି, ଆର୍ ବି ଫେର୍ ବଢ଼ବା ବୋଲୁଛନ୍। ସେଥିଲାଗି ଆମକୁ ବହୁତ ଡର ଲାଗୁଛି।
ନାଇଁ, ରୋଡ଼ରେ ଲୋକ ଗୋଟେ ବି ନାହିଁ, ଲସି ଦୋକାନ ନାହିଁ କି କିଛି ଦୋକାନ ନାହିଁ ରେ। କାହିଁକି ଲୋକ ଦିଶୁ ନାହିଁ। 11 ବଜେ ପୁରା ରାସ୍ତା କ୍ଲିୟର ଖାଲି ହେଇଯାଉଛି।
ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ଚିନ୍ତା ଅଛି, କେମିତି କଟିବ ଏ ଖରାଦିନ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।